ହ୍ୟାଲୋ ଏଭ୍ରିୱାନ୍, welcome ନୂଆ ବର୍ଷର ସେକେଣ୍ଡ ଭିଡ଼ିଓରେ। ତ I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, କାହିଁକିନା ନୂଆ ବର୍ଷ ସମସ୍ତେ ପିକନିକ୍ କରିଥିବେ, ଖୁବ୍ ଏନ୍ଜୟମେଣ୍ଟ କରିଥିବେ। ତ ଗୋଟେ ଦିନ ଏନ୍ଜୟମେଣ୍ଟ ପାଇଁ ଗଲା। ଦେନ୍ ଏବେ ଆପଣଙ୍କୁ ଆହୁରି କ୍ୟାରି ଫରୱାର୍ଡ଼ କରିବାର ଅଛି ଆପଣଙ୍କୁ ପାଠପଢ଼ା ଉପରେ, କାହିଁକିନା ଫାର୍ଷ୍ଟ ସେମିଷ୍ଟର ମାନେ ଦେଖୁ ଦେଖୁ ଡେଟ୍ ପଳାଇ ଆସିବ। ଦେନ୍ ଆପଣମାନେ ନ ମାନେ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରିନଥିବେ, ଦେନ୍ କିଛି କରିନଥିବେ, ଲାଷ୍ଟକୁ ଏକ୍ଜାମ୍ ଗଲେ ଢୁସ୍ ମାନେ ଯିବେ। ତ ଯାହା ଏନ୍ଜୟମେଣ୍ଟ କରିଛନ୍ତି କରିଛନ୍ତି, ଏବେ ଆପଣଙ୍କୁ ଫୋକସ୍ କରିବେ ଆପଣଙ୍କ ଫାର୍ଷ୍ଟ ସେମିଷ୍ଟର ଉପରେ, ପଢ଼ା ଉପରେ, ସିଲାବସ୍ କମ୍ପ୍ଲିଟ୍ କରିବା ଉପରେ, ବୁଝିହେଲା? ତ ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କାଲିର ଭିଡ଼ିଓରେ, ଆଜିଠୁ ମୁଁ ମାନେ ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟରର ସିଲେକ୍ସନ୍ କ୍ୱେଶ୍ଚନ୍ସ ଦେବି, ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ସ କି ଆପଣମାନେ ଆନ୍ଧ୍ରପ୍ରଦେଶ ଯେକୌଣସି ୟୁନିଭର୍ସିଟିରେ ହେଲେ ସମସ୍ତେ ଫଲୋ କରିପାରିବେ, ଠିକ୍ ଅଛି? କାହିଁକି ନା ଆନ୍ଧ୍ରପ୍ରଦେଶର ସବୁ ୟୁନିଭର୍ସିଟିର ସିଲାବସ୍ ସେମ୍, ଠିକ୍ ଅଛି? ଏକ୍ଜାମ୍ ପ୍ୟାଟର୍ନ ସେମ୍, ସବୁ ସେମ୍, ତ କିଛି ପ୍ରୋବ୍ଲେମ୍ ନୁହେଁ। ଏଇ ମୁଁ ଯେଉଁ ଏଇଟା ଦେଖନ୍ତୁ, ଖାତା ବି ଅଛି, ମୁଁ ଲେଖିଛି, ବୁଝିହେଲା? ତ ମୁଁ ଯାହା ବି ଦେବି, ଆପଣ ଖାଲି ଫଲୋ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରେ ମୋର ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ଯେଉଁମାନେ ନୂଆରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ସମସ୍ତେ ଯେମିତି ଜାଣିପାରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କଥା, ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି। ଯେଉଁ ପିଲାମାନେ ଦେଖିନାହାନ୍ତି, ଭିଡ଼ିଓଟା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ଦେଖିନିଅନ୍ତୁ, କାହିଁକିନା ସେଇଥିରେ ବି ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣଙ୍କୁ ସିଲେକ୍ସନ୍ କରିକି ଦେଇଛି। ଆଉ ଆର୍ଟ୍ସ, PCM, CBZ ଯେଉଁ କ୍ୟାଟେଗୋରୀ ହେଲେ ବି ଆପଣଙ୍କୁ ତିନିଟା ପେପର କମ୍ପଲସରି, ଏଇଟା ତ ଜାଣିଥିବେ ନା? Philosophical Foundation of Education, Perspectives in Child Development ବା CDP and ICT, ଠିକ୍ ଅଛି? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ଯେଉଁ ପେପର, ଏ ତିନିଟା ସମସ୍ତଙ୍କ ପାଇଁ ସେମ୍। ତ ତିନିଟାର ସିଲେକ୍ସନ୍ ଭିଡ଼ିଓ ଆପଣମାନେ ସମସ୍ତେ ଫାଷ୍ଟ ଦେଖନ୍ତୁ, ବୁଝିହେଲା? ତ ବର୍ତ୍ତମାନ ମାନେ ଆଜିର ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟର ସିଲେକ୍ସନ୍ କ୍ୱେଶ୍ଚନ୍ ଉପରେ କଥା ହେବା, ଯେଉଁଟାକି ପର୍ସପେକ୍ଟିଭ୍ସ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ, ଠିକ୍ ଅଛି? ମୁଁ ଜଷ୍ଟ ଟିକେ ଆଗରେ ବହୁତ ରିସର୍ଚ୍ଚ କରିକି ଲେଖିଛି, ଯେଉଁଟାକି ଆପଣଙ୍କୁ ବହୁତ ବହୁତ ହେଲ୍ପ ପ୍ରଦାନ କରିବ, ଠିକ୍ ଅଛି? ତ ମାନେ ଧ୍ୟାନ ସହକାରେ ଦେଖିବେ, ବୁଝିହେଲା? ଖାଲି ଆପଣମାନଙ୍କ ପାଇଁ ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ ସକାଳଠୁ ବସି ବସିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଦେଖି ଦେଖିକି ବନେଇଲି। ଏମିତି ନୁହେଁ ମନ ଇଚ୍ଛା ଲେଖିକି ଦେଇଦେଲି, ଆପଣଙ୍କୁ କହିବେ ନାହିଁ ସାର୍ କି ଭାଇ ମନ ଇଚ୍ଛା ଦେଇ ଦେଉଛନ୍ତି, ଏକ୍ଜାମ୍ ତ ଆମେ ଦେବୁ, ଆପଣଙ୍କୁ କ'ଣ? ଆମେ ଫେଲ୍ ହେଲେ ଆମର ସେଇଟା, ଆପଣ ଖାଲି ଗୋଟେ ଭିଡ଼ିଓ ବନେଇକି ଜଣେଇଦେବେ। ନୋ, ମୁଁ ଦେଖନ୍ତୁ, ମୁଁ ଯେମିତି ପ୍ରିପାରେସନ୍ କରିକି ପଢ଼ିକି ମାନେ ମୋ ଏକ୍ଜାମ୍ଟା ଦେଇଥିଲି, ମୁଁ ସେଇ ହିସାବରେ ଆପଣଙ୍କ ପାଇଁ ବି ମାନେ ରିସର୍ଚ୍ଚ କରିକି ମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଣୁଛି। ଏମିତି ନୁହେଁ ମନ ଇଚ୍ଛା ଲେଖି ଦେଉଛି, ଠିକ୍ ଅଛି? ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ ମିଳିବ ମୁଁ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଉଛି। ଆଉ ଏଇଟା ମୁଁ ମୋର କମ୍ୟୁନିଟି ସେକ୍ସନରେ ଅପଲୋଡ଼ କରିଦେବି, ଆପଣମାନେ ସେଇଠୁ ନେଇପାରିବେ। କିନ୍ତୁ ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ, ଅଦରୱାଇଜ୍ ଆପଣଙ୍କୁ ଲସ୍, ମୁଁ କ'ଣ କରିବି? ଫାଷ୍ଟ ଭିଡ଼ିଓ ଦେଖନ୍ତୁ, କ'ଣ ଇନଫର୍ମେସନ୍ ମୁଁ ଦେଉଛି, ଦେନ୍ ଆପଣମାନେ ସେଇଠୁ ଦେଖିକି ନୋଟ୍ ଡାଉନ୍ କରିପାରିବେ, ଠିକ୍ ଅଛି? ତ ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ତ ଟିକେ ଧ୍ୟାନ ସହକାରେ ଦେଖିବେ, ମୋର ଖାଲି ଏତିକି ରିକ୍ୱେଷ୍ଟ। ତ ଚାଲନ୍ତୁ ଦେଖିଦେବା।
ସମସ୍ତେ ଫୋକସ୍ କରିକି ଦେଖିବା, ମାନେ ଧ୍ୟାନ ସହକାରେ ଦେଖିବା, କାହିଁକିନା ମୁଁ ଏତେ କଷ୍ଟ କରିକି ପ୍ରିପାରେସନ୍ କରିଛି ଆପଣମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍। ଦେନ୍ ଆପଣମାନେ ଯଦି ନ ଦେଖିବେ, ଦେନ୍ ମୋର କଷ୍ଟଟା ସାର୍ଥକ ହେବନି ନା। ଆଉ ଦେଖ, ମୁଁ ତ ଆପଣଙ୍କୁ ବାଉଣ୍ଡ କରିବିନି, ଆପଣଙ୍କ ଇଚ୍ଛା। ମୁଁ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରିଛି, ଦେନ୍ ଆପଣମାନେ ନ ଦେଖିଲେ ଆଉ କ'ଣ କହିବି? ଆପଣମାନଙ୍କୁ ଯେମିତି ଆପଣମାନେ ହେଲ୍ପ ପାଇବେ, ସେଇ ହିସାବରେ ମୁଁ ପ୍ରିପାରେସନ୍ କରିଛି ନା। ଅଦରୱାଇଜ୍ ଆପଣମାନେ ଯଦି ନ ଦେଖନ୍ତି, ଆଉ କ'ଣ ମୁଁ କହିବି? ତ ଦେଖନ୍ତୁ, ଟିକେ ଦେଖିଦେବା, ବେଶୀ ସମୟ ମୁଁ ନେବିନି। ଆପଣଙ୍କୁ ଖାଲି ଡିଟେଲ୍ସ ମୁଁ ଟିକେ କହିଦେବି, ଏକ୍ଜାମ୍ ମାନେ ଏକ୍ଜାମ୍ ବିଷୟରେ ଟିକେ ଡିଟେଲ୍ସ କହିବି, ୱିଥ୍ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଲେଖିଛି ଆନ୍ଧ୍ରା ବିଏଡ଼୍, ଠିକ୍ ଅଛି? ଆନ୍ଧ୍ରା ବିଏଡ଼୍ କରୁଛେ ନା? Andhra B.Ed first semester exam probably most important selection questions, ବୁଝିହେଲା? ଦେଖନ୍ତୁ, 2/2/2025, ମାନେ ଆଜିର ଡେଟ୍। ମୁଁ ସକାଳେ ଟିକେ ରିସର୍ଚ୍ଚ କରିକି ଆପଣଙ୍କ ପାଇଁ ବନାଇଛି। ଦେନ୍ ଆପଣମାନେ ଯଦି ନ ଦେଖନ୍ତି, ଆଉ ମୁଁ କ'ଣ କହିବି? ତ ଏଇଟା effective for all Andhra University first semester exam। ମାନେ ଆପଣ ଧରନ୍ତୁ କିଏ କିଏ ଆମର ଆନ୍ଧ୍ର କେଶରୀ ପିଲା ଥିବେ, କିଏ ନାଗାର୍ଜୁନ, କିଏ ଆନ୍ଧ୍ର ୟୁନିଭର୍ସିଟି, କିଏ ୟୋଗୀ ବାମନ, ଠିକ୍ ଅଛି? ତ କୌଣସି ଅସୁବିଧା ନାହିଁ, ଆପଣମାନେ ସମସ୍ତେ ଫଲୋ କରିପାରିବେ ଭିଡ଼ିଓଟା। ଏବଂ କାହିଁକିନା ସେ ସିଲାବସ୍ ଦେଖିଛନ୍ତି, ସିଲାବସ୍ ସବୁ ସେମ୍, ଆଉ exam pattern same, mark same, ସବୁ ସେମ୍। ତ କିଛି ଟେନସନ୍ ନାହିଁ, ଆପଣ ସମସ୍ତେ ଦେଖିପାରିବେ ଆଉ ଏହାକୁ ଫଲୋ କରିପାରିବେ, ବୁଝିଗଲା? ତ ଚାଲନ୍ତୁ ଡିସ୍କସନ୍ କରିଦେବା। ତ ଏଇଟା ହେଉଛି ଦେଖନ୍ତୁ, ପର୍ସପେକ୍ଟିଭ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ, CDP ଜାଣିଛନ୍ତି ନା? CDP ହେଉଛି ଆପଣଙ୍କର ସେକେଣ୍ଡ କମ୍ପଲସରି ପେପର ସବୁ ପିଲାମାନଙ୍କର ପାଇଁ। ତ CDPର ୟୁନିଟ୍ 1 କ'ଣ ଅଛି ଦେଖନ୍ତୁ, ଆପ୍ରୋଚେଜ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟ, ବୁଝିଲା? ଏଇଟା ହେଉଛି ଆମର ୟୁନିଟ୍ 1। ୟୁନିଟ୍ 1ରେ ମୁଁ ଚାରିଟା କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ, ଟିକେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Write about growth and development। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଗୋଟେ ହ୍ୟାକ୍ କହୁଛି। ଆପଣ ଯେକୌଣସି ଟପିକ୍ ହେବ, ଆପଣଙ୍କ ଫାର୍ଷ୍ଟ ୟୁନିଟ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ସଦାବେଳେ ଆସୁଛି, ସେଇଟା ସବୁବେଳେ ପ୍ରିପାରେସନ୍ କରନ୍ତୁ ଯେକୌଣସି ବହିରେ, ବୁଝିହେଲା? ତ ଆମର first question, write about growth and development। Growth and development କହିଲେ କ'ଣ, ସେଇଟା ପଢ଼ନ୍ତୁ। Second, what are the principle of development? Development of principle କ'ଣ ସେଇଟା, ବୁଝିଲା? ମୁଁ ଯେଉଁ ନୋଟ୍ ଆପଣଙ୍କୁ ଦେଇଛି, ସେଇଥିରେ ସବୁ ଆଭେଲେବଲ୍ ଅଛି, ବୁଝିହେଲା? Third one, dimension of growth and development। ମାନେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ, 5 ମାର୍କିଆ କ୍ୱେଶ୍ଚିନ୍ସ, ଲଙ୍ଗ କ୍ୱେଶ୍ଚିନ୍ସ ବି ଆସିପାରେ, ବୁଝିହେଲା?
4 ନମ୍ବର ଦେଖନ୍ତୁ, what are the state of human growth and development? ବୁଝିଲା? ମାନେ ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟଟା ପଢ଼ନ୍ତୁ। ଏଇଟା ଲଙ୍ଗ କୋଶ୍ଚିନ୍ ବି ଆସିପାରେ, ସର୍ଟ କୋଶ୍ଚିନ୍ ବି ଆସିପାରେ। ମୁଁ ଯେଉଁ ଆପଣଙ୍କୁ କୋଶ୍ଚିନ୍ ଦେଉଛି ସିଲେକ୍ସନ୍, ସେଇଥିରେ ଲଙ୍ଗ କୋଶ୍ଚିନ୍ ବି ଅଛି ଆଣ୍ଡ ସର୍ଟ କୋଶ୍ଚିନ୍ ବି ଆସିବ, ବୁଝିହେଲା? ତ କେଉଁଟା ଲଙ୍ଗ କୋଶ୍ଚିନ୍, କେଉଁଟା ସର୍ଟ କୋଶ୍ଚିନ୍, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଆପଣଙ୍କୁ ସର୍ଟ କୋଶ୍ଚିନ୍ସ କେମିତି ଆଟେଣ୍ଡ କରିବେ ଏକ୍ଜାମ୍ରେ ଆଣ୍ଡ ଲଙ୍ଗ କୋଶ୍ଚିନ୍ କେମିତି ଆଟେଣ୍ଡ କରିବେ, ସବୁ କହିଛି। ଯିଏ ଯିଏ ଦେଖିନାହାନ୍ତି ଦେଖନ୍ତୁ, ଅଦରୱାଇଜ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ୟୁନିଟ୍ 1 ସରିଲା। Then unit 2, theories of development। କ'ଣ ଆମର କିଏ, ମାନେ କେଉଁ କେଉଁ ଥିଓରି କିଏ କିଏ ଦେଇଥିଲେ, ତାହା ଉପରେ ଅଛି। ମୁଁ ଚାରିଟା ଦେଇଛି, ପୁଣି ଏଥିରେ ଚାରିଟା। Write about stages of cognitive development of theory। ତ କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି କିଏ ଦେଇଛନ୍ତି ନା ଜିନ୍ ପିଆଜେଟ୍, ବୁଝିହେଲା? ଇମ୍ପୋର୍ଟାଣ୍ଟ ଏଇଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ଟିକେ ଧ୍ୟାନ ସହକାରେ ପଢ଼ିବେ। ଏଇଟା ଆମକୁ ଇନ୍ ଫ୍ୟୁଚରରେ OSSTET ପାଇଁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଦେନ୍ 2 ନମ୍ବର ଦେଖନ୍ତୁ। 2 ନମ୍ବର କ'ଣ ଅଛି? Describe the Erikson psycho social development theory। ଇରିକ୍ସନଙ୍କ theory ଅଛି ସାଇକୋ ସୋସିଆଲ ଡେଭଲପମେଣ୍ଟ ଥିଓରି, ବୁଝିହେଲା? ଏଇଟା ବି ଇମ୍ପୋର୍ଟାଣ୍ଟ। ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପେପରଟା ବହୁତ ଇମ୍ପୋର୍ଟାଣ୍ଟ ଦେଇକି ପଢ଼ନ୍ତୁ, ଖାମଖିଆଲିରେ ପଢ଼ନ୍ତୁ ନାହିଁ। ଦେନ୍ ବ୍ୟାକ୍ ଲାଗିବାଟା ସୁନିଶ୍ଚିତ, ଗ୍ୟାରେଣ୍ଟେଡ଼, ବୁଝିହେଲା? ଆଉ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, theory of psycho sexual development theory। ଏଇଟା ଦେଇଛନ୍ତି କିଏ? ଫିଡୋ, ବୁଝିହେଲା? ଏକ୍ଜାମ୍ରେ ଆସିପାରେ, describe theory of psycho sexual development theory, ବୁଝିହେଲା? ନହେଲେ ଫିଡୋ, ଡେସ୍କ୍ରାଇବ୍ ଫିଡୋସ୍ ଥିଓରି, ଏମିତି ଆସିପାରେ। ସେଇଟା ଆପଣ ଟିକେ ମାଇଣ୍ଡରେ ରଖିବାର ଅଛି। ସାଇକୋ ସେକ୍ସୁଆଲ୍ ଡେଭଲପମେଣ୍ଟ ଥିଓରି ଅଛି ଫିଡୋଙ୍କର ଆଣ୍ଡ କୋଗ୍ନିଟିଭ୍ ଡେଭଲପମେଣ୍ଟ ଅଛି ପିଆଜେଟ୍, ମାନେ ଜିନ୍ ପିଆଜେଟ୍, ଠିକ୍ ଅଛି। 4 ନମ୍ବର ଦେଖନ୍ତୁ, theory of moral development। Moral development theory ଆମର କିଏ ଦେଇଛନ୍ତି? କୋଲବର୍ଗ। କୋଲବର୍ଗ ହେଉଛନ୍ତି ମୋରାଲ ଡେଭଲପମେଣ୍ଟ ଥିଓରିର ଜନକ, ବୁଝିହେଲା? ଏତିକି ଖାଲି ମନେ ରଖିବାକୁ ପଡ଼ିବ। ମୁଁ ଚାରିଟା ଥିଓରିଷ୍ଟଙ୍କର ଥିଓରି ଦେଇଛି, ଏଇଟା ଆପଣ ନିଶ୍ଚିତ ଭାବରେ ପଢ଼ନ୍ତୁ। ଆଉ ଏଇଟା ଆପଣଙ୍କୁ OSTT exam ଏବଂ ଅଦର ଆମର ଯେତେ ସବୁ ଟିଚର୍ସ ଜବ୍ ପାଇଁ ଅଛି ପେଡ଼ାଗୋଜିରେ, ସବୁଥିରେ ଇମ୍ପୋର୍ଟାଣ୍ଟ। ଟିକେ ଧ୍ୟାନ ସହକାରେ ପଢ଼ିବେ, ମୁଁ ବାରମ୍ବାର କଥାଟା ରିପିଟ୍ କରୁଛି, ବୁଝିଲା? ବର୍ତ୍ତମାନ ୟୁନିଟ୍ 3 ଦେଖନ୍ତୁ। ୟୁନିଟ୍ 3 ଅଛି child as a, sorry, child ନୁହେଁ ଏଇଟା, childhood as a period of socialization, ବୁଝିହେଲା? ତ ୟୁନିଟ୍ 3ରେ ମୁଁ ସବୁ ୟୁନିଟ୍ରେ ଚାରିଟା କୋଶ୍ଚିନ୍ ଆପଣମାନଙ୍କୁ ଦେଇଛି, ବୁଝିହେଲା? ତ ଚାରିଟା କୋଶ୍ଚିନ୍କୁ ଟିକେ ଫଲୋ କରିବେ, ବୁଝିହେଲା? ରିଲେଟେଡ଼ କୋଶ୍ଚିନ୍ସ, ମାନେ ଏଇଟା ସହିତ ଏଇଟା ରିଲେଟେଡ଼ ଏମିତି ଥିବ। ତ ଦେଖିଦେବା କ'ଣ ଅଛି ନା ଫାର୍ଷ୍ଟ 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ। Write about the physical development in childhood। ମାନେ ଚାଇଲ୍ଡହୁଡ଼ ସମୟରେ ଶିଶୁର ଫିଜିକାଲ୍ ଡେଭଲପମେଣ୍ଟ କ'ଣ, ତାହା ଉପରେ ଲେଖିବେ। 2 number, what are the social development in later childhood? Later childhood ସମୟରେ ସୋସିଆଲ୍ ଡେଭଲପମେଣ୍ଟ କେମିତି ଶିଶୁର ହୋଇଥାଏ, ସେ ଉପରେ ଲେଖିବେ। ତ କ୍ୱେଶ୍ଚନ୍ 3 ଦେଖିବା, children in different socio cultural context, ବୁଝିହେଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଥିରେ କ'ଣ ଅଛି ଦେଖନ୍ତୁ, different socio cultural context କୁହାଯାଇଛି ନା, ଦେନ୍ ଲ ଅଛି, ଲାଙ୍ଗୁଏଜ୍ ଅଛି, ରିଲିଜିଅନ୍, ଫ୍ୟାମିଲି ଆଟିଚ୍ୟୁଡ଼୍ସ, ଏସବୁ ଡିସ୍କ୍ରାଇବ୍ କରିବାକୁ ପଡ଼ିବ ଏଇ କ୍ୱେଶ୍ଚିନ୍ସରେ, ବୁଝିହେଲା? 4 ନମ୍ବର ଦେଖନ୍ତୁ, what is the process of socialization? Socialization process କେମିତି କ'ଣ ଲେଖିବେ। କିମ୍ବା ଏମିତି କ୍ୱେଶ୍ଚନ୍ ଆସିପାରେ, role of the teacher in socialization process, ବୁଝିହେଲା? ତ ସୋସିଆଲାଇଜେସନ୍ ଉପରେ ପଢ଼ିଲେ ଆପଣ ତ ଲେଖିବେ ଆଉ, ଠିକ୍ ଅଛି। ଦେନ୍ ୟୁନିଟ୍ 4 ଦେଖିଦେବା। ତ ୟୁନିଟ୍ 4 ଦେଖନ୍ତୁ। ୟୁନିଟ୍ 4 ହେଉଛି adolescence as a period of transition। Adolescence as a period of transition, ବୁଝିଲା? ତ 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Write the characteristic and needs in adolescence। ତ ଆଡୋଲସେନ୍ସ ସମୟରେ କ୍ୟାରେକ୍ଟରିଷ୍ଟିକ୍ କ'ଣ ଆଣ୍ଡ ନିଡ୍ସ କ'ଣ ଶିଶୁର, ତାହା ବୁଝେଇବେ। ଆଣ୍ଡ 2 number, adolescence group gangs। It is most important questions, ସବୁ ବର୍ଷ ପଡ଼ୁଛି, ମାନେ ଗ୍ରୁପ୍ ଗ୍ୟାଙ୍ଗ ଉପରେ ଲେଖିବେ। ତ ୟୁନିଟ୍ 4ରେ ଦେଖନ୍ତୁ, ତିନିଟା କ୍ୱେଶ୍ଚିନ୍ ଦେଇଛି, କିନ୍ତୁ ତିନିଟା ଏ ଲାଷ୍ଟ 3 ନମ୍ବର କ୍ୱେଶ୍ଚିନ୍ ଆଉ ଗୋଟେ କ୍ୱେଶ୍ଚିନ୍ ବି ଭିତରେ ଏକା ରହିଯାଇଛି। ତ ଦେଖନ୍ତୁ, what is the meaning of leadership? Leadership କହିଲେ କ'ଣ ବୁଝ? ଏଇଟା ଗୋଟେ questions. Types of leadership, it is ମାନେ ଅନଦର କ୍ୱେଶ୍ଚିନ୍ସ, ଏଇଟା ଗୋଟେ ଆଉ ଗୋଟେ question. And how to develop leadership qualities in adolescence, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ସ, ବୁଝିହେଲା? ଲିଡରସିପ୍ ଯେତେବେଳେ ପଢ଼ିବେ, ଗୋଟେ ସହିତ ଏଇଟା ପଢ଼ିଦେବେ, ଗୋଟେ ସହିତ ଆପଣଙ୍କୁ କନସେପ୍ଟ ୱିଥ୍ ପଏଣ୍ଟସ୍ ମନେ ରହିଯିବେ। କନସେପ୍ଟ ସହିତ ପଏଣ୍ଟ ମନେ ରହିଗଲେ ହେଇଗଲା। ଲିଡରସିପ୍ କେତେ ପ୍ରକାର, ସେଇଟା ଗୋଟେ କ୍ୱେଶ୍ଚନ୍ ଆସିପାରେ, ଆସିଥିଲା। ତ ଆପଣଙ୍କ ସମୟରେ ଟିକେ ଡାଉଟ୍ ଅଛି। ଲିଡରସିପ୍, ଟାଇପ୍ସ ଅଫ୍ ଲିଡରସିପ୍ ଆସିବନି, କିନ୍ତୁ ଲିଡରସିପ୍ ଉପରେ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ଲେଖିକି ନେଇ ନିଅନ୍ତୁ। ଲିଡରସିପ୍ ଉପରେ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ଆସିବ, ବୁଝିହେଲା? ତ ଲାଷ୍ଟ ୱାନ୍ ଦେଖିଦେବା, ୟୁନିଟ୍ 5। ୟୁନିଟ୍ 5ରେ କ'ଣ ଅଛି? ଇଣ୍ଡିଭିଜୁଆଲ୍ସ ଡିଫରେନ୍ସେସ୍। ତ ଲାଷ୍ଟ ୟୁନିଟ୍, ଲାଷ୍ଟ ମାନେ ଆମ ଲାଷ୍ଟ ୟୁନିଟ୍ ଟିକେ ଦେଖିଦିଅନ୍ତୁ। ଲାଷ୍ଟ ୟୁନିଟ୍ ତିନିଟା କ୍ୱେଶ୍ଚନ୍ ଦେଇଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି theory of multiple intelligence। Theory of multiple intelligence theory ମାନେ ଆମର କିଏ ଦେଇଛନ୍ତି ଥିଓରିଟା? ଗାର୍ଡେନ୍, ବୁଝିଲା? ଗାର୍ଡେନଙ୍କ ଥିଓରି ଅଛି ମଲ୍ଟିପଲ୍ ଇଣ୍ଟେଲିଜେନ୍ସ। ତ ଆମର 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, difference in children based on learning style and socio cultural context, ଠିକ୍ ଅଛି। Differences in children based on learning style and social cultural context, ମାନେ ଶିଶୁଙ୍କ ଭିତରେ ଭିନ୍ନତା ଥାଏ କେଉଁଥିରେ? ଲର୍ଣ୍ଣିଂରେ, ଷ୍ଟାଇଲରେ, ସୋସିଓ କଲଚରାଲ କଣ୍ଟେକ୍ସଟ, ସେଇଟା ବୁଝେଇବେ, ବୁଝିହେଲା? And last one, fostering creativity among children। Fostering creativity କ'ଣ, ତା ଶିଶୁ ଉପରେ କେମିତି କ'ଣ ବିକାଶ ହେଇଥାଏ, ତାହା ବୁଝେଇବେ। ତ ଏଇଟା ଆମର ସିଲେକ୍ସନ୍ କ୍ୱେଶ୍ଚିନ୍ସ ମୋ ଦ୍ୱାରା ପ୍ରିପାରେସନ୍ କରାଯାଇଥିଲା, ତାହା ମୁଁ ଆପଣଙ୍କୁ ଦେଇଦେଇଛି, ବୁଝିହେଲା? ତ ଆପଣମାନେ ଏ କ୍ୱେଶ୍ଚିନ୍ ଯାକ ଆମର କମ୍ୟୁନିଟି ସେକ୍ସନରେ ଥିବ, ସେଇଠୁ ନେଇକି ନୋଟ୍ ଡାଉନ୍ କରିପାରିବେ, ବୁଝିଲା? ତ ଲାଷ୍ଟ ମୁଁ କ'ଣ ଲେଖିଦେଇଛି ଦେଖନ୍ତୁ। Note: if you want to score well in the exam, then you should prepare for the given questions and you will definitely be able to score well. ମାନେ ମୁଁ ଯେଉଁ ସବୁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, ତାହା ଯଦି ଗୋ ଥ୍ରୁ କରିକି ଯାଉଛନ୍ତି, ଦେନ୍ ଆପଣଙ୍କୁ 60 ଟୁ 80% ସେଇଥିରୁ କମ୍ପ୍ଲିଟ୍ ହେଇଯିବ, ବୁଝିହେଲା? ତ ସମସ୍ତେ ଚେଷ୍ଟା କରନ୍ତୁ ସିଲାବସ୍ ସହିତ ଏଇସବୁ କ୍ୱେଶ୍ଚିନ୍ସକୁ ଗୋ ଥ୍ରୁ କରିବାକୁ, ଯାହା ଫଳରେ ଆପଣଙ୍କୁ ଭଲ ସ୍କୋର୍ ଫାର୍ଷ୍ଟ ସେମିଷ୍ଟରରେ ରହିବ ଚାଇଲ୍ଡ ଡେଭଲପମେଣ୍ଟ ପେପରରେ, ବୁଝିହେଲା? ଆଣ୍ଡ କାଲିକି ମୁଁ ଆଇସିଟିର ସିଲେକ୍ସନ୍ କ୍ୱେଶ୍ଚିନ୍ ଆଣିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ମାନେ ଇନଫର୍ମେଟିଭ୍ ଲାଗିଛି, ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ।